ସମ୍ବଲପୁର ଲୋକପ୍ରିୟ ଖାଦ୍ୟ ସରସତିଆ ବିଷୟରେ ଓଟିଭିରେ ପ୍ରଚାର ହେଲା ପରେ ଲୋକମାନଙ୍କ ଭିଡ଼ ଅଧିକ ବଢ଼ିବାରେ ଲାଗିଛି। ଯଦିଓ ଏହାର ଚାହିଦା ପୂର୍ବରୁ ମଧ୍ୟ ଥିଲା, ତେବେ ଓଟିଭି ଏବଂ ଓଟିଭିର ସୋସିଆଲ ମିଡ଼ିଆରେ ଏ ସମ୍ପର୍କରେ ଖବର ପ୍ରସାରିତ ହେଲା ପରେ ଆମକୁ ମଧ୍ୟ ବହୁ ଲୋକ ପଚାରିକି ବୁଝିଥିଲେ ଯେ ଏହା କେଉଁଠି ମିଳୁଛି ଏବଂ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିଥିଲେ। ତେବେ ତାପରେ ଚିତ୍ର ବଦଳି ଯାଇଛି।
ଏବେ ତ ବହୁତ ବଢ଼ିଯାଇଛି। ଏବେ ଆମକୁ ଆଉ ଫୁର୍ସତ ନାହିଁ, ଖାଇବାକୁ ବି ଟାଇମ୍ ନାହିଁ। ଆମର ଖାଇବା ଟାଇମ୍ଟା ଆମେ 10 ବଜେ ଥିଲା, ଏବେ 2-3 ବଜି ଯାଉଛି। ସେଟା ବି ଘରେ ବନେଇବାର ନାହିଁ, ମନ୍ଦିରରୁ ଭୋଗ ଆଣିକିରି ଖାଉଛୁ। ସେଇ ସମୟରେ ଆମର ଯେଉଁ ଘଣ୍ଟେ 2 ଘଣ୍ଟା ସିଆଡ଼େ ଲାଗିବା, ଇଆଡ଼େ 2 ଘଣ୍ଟା ଲୋକ ଟାକି ରହୁଛନ୍ତି। ଆମେ 2 ଘଣ୍ଟା ହେଇଗଲେ ଲୋକ ପାଇଯିବେ। ସକାଳୁ ଭିଡ଼ ଚାଲିଛି ସବୁବେଳେ, ଆମକୁ ଆଉ ଟାଇମ୍ ନାହିଁ ବିଲକୁଲ। ସକାଳୁ ଚାଲୁଛି 5 ବଜେରୁ ସନ୍ଧ୍ୟା 6-7 ବଜେ ତ କାମ ପୁରା ଚାଲିଛି ଭିଡ଼, ଆଉ ଫୁର୍ସତ ନାହିଁ। ଭଗବାନଙ୍କରୁ ଆଉ ବଢ଼ୁ। ଆଉ ସମ୍ବଲପୁର କାଣା ଏବେ ତ ପୁରା ସାରା ୱାର୍ଲଡ ଜାଣିଲେ ବାଇଟ୍ ଚଲେ ଆମ ଟିଭି ମାଧ୍ୟମରେ, ସବୁଆଡ଼ୁ ଜାଣି ସାରିଲେନ। ଆଉ ସବୁଆଡ଼ୁ ଫୋନ୍ ବି ଆସୁଛି, ପଠେଇ ପାରିବେ କାଁ ବୋଲି। କିନ୍ତୁ କେନ୍ ଟ୍ରେନ୍ରେ କେନ୍ ପ୍ଲେନ୍ରେ ପଠେଇବେ ଏତେ ଦୂର ତ? ମୁଁ କହିଲି ସେମାନେ ଆସିଲେ ଭାଇ ନେଇକି ତୁମେ ଯିବ।
हाँ, अभी अब तो हम लोग 5 बजे से लेकर 6 से 7 बजे तक बना रहे हैं। हाँ, जब ये एक जने जाएंगे, एक जने बनाएंगे, लड़का देखेगा तो वो हम दोनों जने जाएंगे खाने के लिए, नहीं तो एक तो वो बैठे के खाए।
खाना बनाते नहीं?
नहीं, खाना नहीं बनाती हूँ, समलाई मंदिर से लेके आ रहे।
पहले बनाते थे?
हाँ, पहले बनाती थी, अभी नहीं बना पा रही हूँ। अभी तो हम लोग ठीक से खाना भी नहीं खा पाते हैं। कस्टमर लोग आ जाएंगे, बोलेंगे दो करके, तो हम लोग को आधा खाने से उठ के आना पड़ता है। हाँ, डिमांड पड़ गया।
ଏଇଟା ସମ୍ବଲପୁରର ଗୋଟେ ଏକ୍ସକ୍ଲୁସିଭ୍, ଏଇଟା ଅନ୍ୟ କୌଣସି ଜାଗାରେ ମିଳୁନାହିଁ। ଏଇଟା ବିଦେଶରେ ବି ତାର ଚାହିଦା ପଳାଇଲାଣି। ତେଣୁ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ନିହାତି ଇହାଦେ ଜରୁରୀ। ଆଇନଗତ ଦୃଷ୍ଟିରୁ ୟାର କପିରାଇଟ୍ ସବୁ ଆସିଯିବ, ମାନେ ତାର ଗୋଟେ ଅଞ୍ଚଳର ପ୍ରସିଦ୍ଧି ଲାଭ କରିବା, ମାନେ ସମ୍ବଲପୁର ଗୋଟେ ଆଇଡେଣ୍ଟିଫିକେସନ୍ ରହିବା। ଶାଢ଼ୀ ନାଚରେ ଯେମିତି ରହୁଛି, ସେମିତି ଗୋଟେ ସରସତିଆର ଗୋଟେ ହଁ ବେଶ ଜୋର ଜାରରେ ତାର ପରିଚିତି ଆଉ ପ୍ରସିଦ୍ଧି ଦୁଇଟା ଲାଭ କରିବା।
ହଁ, ନିଶ୍ଚିତ ଭାବେ ସରସତିଆର ଯେନ୍ ଆଗରୁ ପରିଚିତି ଥିଲା, ଗୋଟେ ପହଚାନ ଥିଲା, ସମ୍ବଲପୁରର ଗୋଟେ ସ୍ୱତନ୍ତ୍ର ଖାଦ୍ୟର ପରିଚୟ ଥିଲା। ଆଉ ଆଜି ସମୟରେ ଓଟିଭି ଜରିଆରେ ଯେନ୍ ପ୍ରଚାର ପ୍ରସାର ହେଇଛି, ବହୁତ ଲୋକ ତାର ପ୍ରତି ଆକର୍ଷିତ ହେଉଛନ୍। ଆଉ ଆଜ୍ଞା ଯେନ୍ କଥା କହୁଥିଲେ କି ଜିଆଇ ଟ୍ୟାଗ୍ ମିଳିବାର କଥା, ମୁଇଁ କହୁଛେ ସେଇଟା ସିଓର ମିଳିବାର କଥା। ଆଜି ଯଦି ରସଗୋଲା ଲେଖେନ୍ କିଛି ଖାଦ୍ୟ ପଦାର୍ଥ ଯେନ୍ଟାକି ଜିଆଇ ଟ୍ୟାଗ୍ ମିଳିଛେ, ସେ ବହୁତ ପ୍ରସିଦ୍ଧି ଲାଭ କରିଛେ। ଏବେ ଦେଖବାର୍ ଲାଗି ଯାଉଛନ୍ ଆପଣ, ରସଗୋଲା ମହୋତ୍ସବ ହେବାର୍ ଲାଗି ଯାଉଛେ। ତ ସରସତିଆକେ ନେଇକରି ଆଗକେ ଯଦି ସେନ୍ତା କିଛି କରାଯାଇ ପାରତା ବେଲେ ଏଇ ଫ୍ୟାମିଲିର ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ସମ୍ବଲପୁରର ଯେନ୍ ପରିଚିତି ରହିଛେ, ସେଟା ବି ଆଗକେ ଯାଇପାରତା।
ସରସତିଆ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ହେଲା ପରେ ତା ପରଠୁ ନା ମିଚୁ ଭାଇକୁ ଖାଇବାକୁ ସମୟ ହେଉଛି, ନା ତାଙ୍କ ହାତକୁ ବିଶ୍ରାମ ମିଳୁଛି। ସକାଳରୁ ସଞ୍ଜ ସବୁ ସମୟରେ ଏମିତି ଚାଲିଛି ସରସତିଆ ତିଆରି। ଆଉ ଗ୍ରାହକମାନେ ସକାଳରୁ ସଞ୍ଜ ଭିଡ଼ ଜମାଉଛନ୍ତି ନେବା ପାଇଁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।